ଇଏ ସରକାର କଥାକୁହା ସରକାର, କଥା ଅଧିକା କାମ କମ୍। ଏବେ ଆଜି ଗୃହରେ ଗୋଟେ ପ୍ରଥମ ପ୍ରଶ୍ନ ଥିଲା ପ୍ରତାପ ଦେବଙ୍କର, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି 39% ବର୍ତ୍ତମାନ ସୁଦ୍ଧା ବଜେଟରୁ ସେ ଖର୍ଚ୍ଚ କରିଛନ୍ତି। ଅନେକ ବିଭାଗ ଅଛି ଯେଉଁଥିରେ 8% ଖର୍ଚ୍ଚ ହେଇଛି, 13% ଖର୍ଚ୍ଚ ହେଇଛି, 17% ଖର୍ଚ୍ଚ ହେଇଛି। RD department ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଖର୍ଚ୍ଚ ହେଉଛି ମାତ୍ର 23%। ପଞ୍ଚାୟତରାଜ ବିଭାଗ ଡିପାର୍ଟମେଣ୍ଟ ଭଳିଆ ଡିପାର୍ଟମେଣ୍ଟର ଖର୍ଚ୍ଚ ବୋଧେ 17% ନା 18%। ତେଣୁ ଯେତେବେଳେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଖର୍ଚ୍ଚ ଏତେ ନଗଣ୍ୟ, ତେଣୁ ଏ ସରକାର ଖାଲି ଭାଷଣ ଆଉ ସ୍ୱପ୍ନ ଦେଖାଇବାରେ ବ୍ୟସ୍ତ। ବାସ୍ତବରେ ଯଦି କରିପାରନ୍ତେ ତ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ ଜିଲ୍ଲାପାଳ ଅଫିସକୁ, ଯଦି ସେମାନେ ମଡ଼େଲ ଜିଲ୍ଲାପାଳ ଅଫିସ କରିପାରନ୍ତେ। କିନ୍ତୁ ଖାଲି କଥା ଆଉ ଭାଷଣରେ ସୀମିତ ରହିଲେ ହେବ ନାହିଁ। ଆଉ ରଙ୍ଗ ମାରିବା ପାଇଁ ଯଦି ସେମାନେ ସ୍ୱପ୍ନ ରଙ୍ଗିନୀ ସ୍ୱପ୍ନ ଦେଖାଉଥିବେ ରାଜ୍ୟବାସୀଙ୍କୁ, ତାହେଲେ ସେମାନେ ଓଡ଼ିଶାବାସୀ ତାର ଜବାବ ରଖିବେ।